ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ତ ଏବେ ଏବେ ଏହି ପିଏମ୍ କିଷାନ ଯୋଜନାକୁ ନେଇ ସରକାର ଦେଲେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାକି ଆପଣ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ବୋଧେ ହୁଏତ ଆପଣଙ୍କୁ ମିଳିନପାରେ। ତ କ'ଣ ଏହି ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସିଛି, ଯାହାକି ପିଏମ୍ କିଷାନ ଯୋଜନାକୁ ନେଇ ଆପଣଙ୍କୁ 19ତମ କିସ୍ତି ନ ମିଳିବାର କାରଣ କ'ଣ, ଆକୁ ନେଇ ସରକାର କ'ଣ ରିଜାଇନ୍ ଦେଇଛନ୍ତି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ବୋଧେ ଏଥରକ ଆପଣଙ୍କୁ ମିଳିନପାରେ। ୟାକୁ ନେଇ ସରକାର କ'ଣ ଗାଇଡ଼ଲାଇନ୍ ରଖିଛନ୍ତି ଯାହାକି ପିଏମ୍ କିଷାନକୁ ନେଇକି, ତ ମୁଁ ଆଜି ଆପଣଙ୍କୁ ଦେଖାଉଛି। ଯାହାକି ଆଜି ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାକୁ ଯାହାକି ଅପେକ୍ଷା କରିଥିବା କୃଷକମାନଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି, ଯାହାକି କେନ୍ଦ୍ର ସରକାର ତରଫରୁ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମଧ୍ୟରେ ଯାହାକି ବର୍ଷକୁ 6000 ଟଙ୍କା କିସ୍ତି ପ୍ରଦାନ କରାଯାଉଛି ଚାଷୀମାନଙ୍କୁ। କିଛି ଦିନ ମଧ୍ୟରେ ଯାହାକି କେନ୍ଦ୍ର ପିଏମ୍ କିଷାନ ପାଣ୍ଠିର 19ତମ କିସ୍ତି ରିଲିଜ୍ କରିବେ। ଏହା ପୂର୍ବରୁ ଚାଷୀଙ୍କ ଲାଗି ବଡ଼ ଝଟକା ଦେବେ ବୋଲି ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ ଆସିଛି କି ଏହି ପିଏମ୍ କିଷାନ ଯୋଜନାଟି 2019ରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ସମ୍ମାନ ନିଧି ନାମରେ ଘୋଷଣା କରିଥିଲେ। ଯାହାକି ଏହି ଯୋଜନା ଅଧୀନରେ କୃଷକମାନଙ୍କୁ, ଯାହାକି ଚାଷୀମାନଙ୍କୁ ପ୍ରତିବର୍ଷ 2000 ଟଙ୍କା ମୂଲ୍ୟର ତିନୋଟି କିସ୍ତିରେ ଯାହାକି ଫସଲ ସହାୟତା ପାଇଁ ସର୍ବମୋଟ 6000 ଟଙ୍କା ଯୋଗାଇ ଦିଆଯାଉଛି। ଯାହାକି ଖୁବ୍ ଶୀଘ୍ର ଯାହାକି କେନ୍ଦ୍ର 19ତମ କିସ୍ତି ଟଙ୍କା ଯାହାକି ଚାଷୀଙ୍କ ଆକାଉଣ୍ଟକୁ ଜମା କରିବ ବୋଲି ନିଷ୍ପତ୍ତି ଆସିଛି। କିନ୍ତୁ ଏଥର ଲକ୍ଷ ଲକ୍ଷ କୃଷକ ଏହି ପିଏମ୍ କିଷାନ ଯୋଜନାରେ ପାଇବେ ନାହିଁ, ତାର କାରଣ ମଧ୍ୟ ସରକାର ସ୍ପଷ୍ଟ କରିଛନ୍ତି କି କେନ୍ଦ୍ର ସରକାର ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଥିପାଇଁ ପାଣ୍ଠି ରିଲିଜ୍ କରୁଛନ୍ତି। ଏଥର କେନ୍ଦ୍ର ସରକାର ଯାହାକି ପୁଣି ଥରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କଟ୍ ଅଫ୍ ତାରିଖ ଗ୍ରହଣ କରୁଛନ୍ତି, ଯାହାକି କେଉଁ ରିଜିନ୍ ନେଇ ଲୋକମାନଙ୍କୁ କାଟିବେ ତାହା ମଧ୍ୟ କ୍ଲିୟରାନ୍ସ ହେଇଯାଇଛି। ତ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଯାହାକି କଟ୍ ଅଫ୍ ମାନେ କ'ଣ, ଯାହାକି କଟ୍ ଅଫ୍ କ'ଣ, ଯାହାକି ଏଥିପାଇଁ କ'ଣ ଆମର ପିଏମ୍ କିଷାନ ଯୋଜନା ଟଙ୍କା କଟିଯିବ। ତ ମୁଁ ଆପଣଙ୍କୁ କହୁଛି କଟ୍ ଅଫ୍ କ'ଣ ଆଉ କଟ୍ ଅଫ୍ ତାରିଖର ଗାଇଡ଼ଲାଇନ୍ଟା କ'ଣ ଆସିଛି, ଯାହାକି ତାରିଖ କ'ଣ। କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଅନୁଯାୟୀ ଯାହାକି ଯେଉଁମାନଙ୍କ ନାମରେ ଡିସେମ୍ବର 2018ରୁ ଫେବୃଆରୀ 1, 2019 ମଧ୍ୟରେ ଜମି ଅଛି, ସେମାନେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ପାଇଁ ଯୋଗ୍ୟ ହେବେ। ଯାହାକି 2018ରୁ ଡିସେମ୍ବରରୁ ଫେବୃଆରୀ 1, 2019 ଭିତରେ ଯେଉଁମାନଙ୍କର ନାମରେ ଜମି ଅଛି, ସେମାନେ ଇଏ ହେବେ, ଆଉ ବାକି କଟିବେ। ଯାହାକି ଫେବୃଆରୀ 1, 2009 ପରେ ଜମି ବିକ୍ରୟ ଏବଂ କ୍ରୟ କିମ୍ବା ସ୍ଥାନାନ୍ତରଣ କରୁଥିବା କୃଷକମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଏଠି ସରକାର ସ୍ପଷ୍ଟ ଇଣ୍ଡିକେଟ୍ କରୁଛନ୍ତି, ଯାହାକି କ୍ଲିୟରାନ୍ସ ଦେଇଛନ୍ତି, ଫେବୃଆରୀ 1, 2009 ପରେ ଜମି ବିକ୍ରୟ ବା କ୍ରୟ କିମ୍ବା ସ୍ଥାନାନ୍ତର ଚେଞ୍ଜ କରୁଥିଲେ ତ କୃଷକମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ତ ଯାହାକି କେନ୍ଦ୍ର ସରକାର ଆଣିଥିବା ଏହି ନିର୍ଦ୍ଦେଶାବଳୀକୁ ଅନେକ ଲକ୍ଷ ଲକ୍ଷ କ୍ଷୁଦ୍ର କ୍ଷୁଦ୍ର ଯାହାକି କୃଷକ ଏହି ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ ନାହିଁ। ତେବେ ଯେଉଁ ଚାଷୀଙ୍କ ନାମରେ ଜମି ଅଛି, ସେମାନେ ହିଁ ଏହି ସହାୟତା ନ ପାଇ ଗଭୀର ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଯଦି ଆପଣ ଜଣେ କୃଷକ ଆଉ ଆପଣଙ୍କୁ ଏହି ଗାଇଡ଼ଲାଇନ୍ ସରକାରଙ୍କର ବି ଆପଣଙ୍କୁ ମାନିବା ପାଇଁ ପଡ଼ିବ, ଯାହାକି କଟଅଫ୍ ତାରିଖ ପରେ ତାଙ୍କର ନାମରେ ସ୍ଥାନାନ୍ତରଣ ପାଇବା ପରେ କେନ୍ଦ୍ର ସରକାର ପ୍ରଦାନ କରାଯାଉଥିବା ପିଏମ୍ କିଷାନ ଯୋଜନା ପାଇଁ ଆବେଦନ କରନ୍ତି। ତେବେ ଅଧିକାରୀମାନେ ତାଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଯେଉଁମାନେ ଜମି ଅଧିକାର କରୁଛନ୍ତି, ସେମାନେ ସେମାନଙ୍କର ଆବେଦନକୁ ମଧ୍ୟ ସରକାର ପ୍ରତ୍ୟାଖ୍ୟାନ କରୁଛନ୍ତି। ଯାହାକି କେନ୍ଦ୍ର ସରକାର ଆଣିଥିବା ଏହି ନିୟମ ଯୋଗୁଁ ଲକ୍ଷ ଲକ୍ଷ କୃଷକ ଯାହାକି ଅଯୋଗ୍ୟ ହୋଇପଡ଼ନ୍ତି। ଏହା ସହିତ କେନ୍ଦ୍ର ସରକାର ଏହି ନିୟମକୁ ସଂଶୋଧନ କରିବାକୁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଯେଉଁ ପିଏମ୍ କିଷାନ ଯୋଜନା ପାଇଁ ଯେଉଁ ନ୍ୟୁଜ୍ଟି, ଯାହାକି ଆପଣମାନେ ଏହି ପିଏମ୍ କିଷାନ ଯୋଜନାର ଯାହାକି ଏଇ ଜମି ଏଇ ଏତିକି ସମୟର ଜମି ଯଦି ଆପଣଙ୍କ ପାଖେ ନାହିଁ, ତା ପୂର୍ବରୁ କିଣା ବିକା ହେଇଛି କି ବିକା ସରିଛି, ତାହେଲେ ଆପଣମାନେ ଏହି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ତ ୟାକୁ ନେଇ ଆପଣମାନଙ୍କର ମତାମତ କ'ଣ? ମୋର କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଯଦି ଏହି ପିଏମ୍ କିଷାନ ଯୋଜନାର ୧୯ତମ କିସ୍ତି ବୋଧେ ହୁଏତ ଆପଣଙ୍କୁ ନ ମିଳିପାରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇନି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟାକୁ ବହୁତ ଚାଷୀମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ସେମାନଙ୍କର ଏହି ଜମି କିଣାବିକା ଯେଉଁ ଡେଟ୍ ସେମାନେ ଦେଖିକି ପିଏମ୍ କିଷାନ ଯାହାକି ଯଦି ତାଙ୍କର କଟିଯାଏ, ସେ ପୁଣି ଅନଲାଇନ୍ ଆବେଦନ କରିବେ, ଯାହାକି ପିଏମ୍ କିଷାନ ୧୯ତମ କିସ୍ତି ଟଙ୍କା ତାଙ୍କୁ ମିଳିନପାରେ। ଏ ସୂଚନାଟି ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଦରକାର, ସରକାରଙ୍କ ତରଫରୁ ଆସିଥିବା ଏଇ ପିଏମ୍ କିଷାନ ଯୋଜନାର ନ୍ୟୁଜ୍ଟି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ, ନେକ୍ସଟ ଏକ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।